ତୋର କଣ ଦରକାର ମତେ କହ, ମୁଁ ତତେ ସବୁ ଦେବି।
ବେଶୀ ନୁହଁ ଡାଡ, ମାତ୍ର 2 ଲକ୍ଷ ଟଙ୍କା ଦେଲେ ମୋ ପାଟି ବେଚ ପକେଇ ମୁଁ ବନ୍ଦ କରିଦେବି।
ଓକେ। ହଉ, ଏ ନେ।
You are great father. ଏ ଶଳାଗୁଡ଼ାକୁ ମୋ ବାଟ ମୁହଁରେ ହାଲ୍ଲା କରୁଛନ୍ତି, ଏମାନଙ୍କୁ ମୁଁ ମମି କରିଦେବି ଡାଡ।
ତୋର କିଛି କରିବା ଦରକାର ନାହିଁ, ତୁ ଯା, ମାଲ ପି ମସ୍ତି କର।
ଆସୁଛି ବାପା, ବାଏ।
ଅଣ୍ଟି ଛୁରୀ କଟି କାଟାକୁ ବସିଲାଣି। ଇଏ ଯଦି ମୋ ପୁଅ ନ ହେଇଥାନ୍ତା, ଏ ତାକୁ ହଟାଇବା ପାଇଁ ମୋ ରାସ୍ତାରୁ ସମୟ ନ ଲାଗିଥାନ୍ତା।
ବାବା, ଗେଟ୍ ସାମ୍ନାରେ ପବ୍ଲିକ ମିଡିଆ ଆପଣଙ୍କ ନାଁରେ ଅପପ୍ରଚାର କରୁଛନ୍ତି। ଖାଲି ଅର୍ଡର କରନ୍ତୁ ନା, ଶଳାକୁ ପୋକ ମାଛି ମାରିଲା ପରି ସୁଟ୍ କରିଦେବି।
ସୁଟ୍ କରିବା କିଛି ଦରକାର ନାହିଁ, କିନ୍ତୁ କ୍ଷତଟା ବରଂ ଆମର ହବ। ତୁ ଦେଖ ସେମାନଙ୍କୁ, ତା ଲିଡର କିଏ, କଳେ ବଳେ କୌଶଳେ ତାକୁ ନେଇଆ। ହେଲେ କିନ୍ତୁ ବିକି, ସାମ୍ବାଦିକ ମାନେ ଭିତରକୁ ଯେମିତି ନ ଆସିପାରନ୍ତି।
ଠିକ ଅଛି ବାବା, ଆସୁଛି ବାବା, ଆସୁଛି।
ଧପ ଧପ ମୋର ତଳ ଉପର ଜାଳେ ପୁରା ଭିଜି ଗଲାଣି ଆଜ୍ଞା। କଣ କରିବା? ଆରେ କଣ କରିବା ଆଜ୍ଞା, କଣ କରିବା?
କଣ କରିବା କହ ମଙ୍ଗରା। ବିଜୟଗଡ଼ ଭରସା ମର୍ଡର କେସରେ ପୋଲିସ ତଦନ୍ତ କରୁଛି, ହେଲେ ପବ୍ଲିକର ତାତି କମୁନି।
ତାଙ୍କରି ନେତା ସାଜିଛି ସେଇ ଶଳା ପଦିଆ ପ୍ରଧାନ। ହେଇଟି ଆଜ୍ଞା, ତାକୁ କଳେ ବଳେ କୌଶଳେ ବନ୍ଧୁତା ଯୋଡ଼ି ଦିଅନ୍ତୁ।
ତୁ ତା କଥା କହୁଛନ୍ତି ଆପଣ?
ତା ଭଉଣୀକା ରିସ୍ତା।
ବାହାଘର?
ବୁଝିଲ ଆଜ୍ଞା, ଆପଣଙ୍କର ବୟସ ଅଛି ବାହା ହେବାକୁ, ଆପଣ ସିନା ଖାଲି ଫୁଙ୍କିବେ। ହେଇଟି ଆଜ୍ଞା, ପଦିଆର ଭଉଣୀ ସୀତା ସହ ଆପଣଙ୍କର ବଡ଼ ପୁଅ ରାମଚନ୍ଦ୍ରଙ୍କ ଏ ବାହାଘର କରିଦିଅନ୍ତୁ। ଆରେ କିନ୍ତୁ କଣ, ଆରେ କିନ୍ତୁ କଣ, ଏଇଟା ଠିକ ବାଟ? ତାହେଲେ ତୁମେ ବୁଝିପାରିବନି ଆଜ୍ଞା।
ନମସ୍କାର ସାର୍।
ନମସ୍କାର, ନମସ୍କାର।
ସାର୍, ଏଯାଏଁ ବିଜୟ ଭରସା ମର୍ଡର କେସ୍ ଧରା ପଡ଼ିଲା କାହିଁକି?
ପୋଲିସ ଇନଭେଷ୍ଟିଗେସନ କରୁଛି। ମୁଁ ବି ଉପରକୁ ଚାପ ପକାଇଛି, ସେ ମଧ୍ୟ ଚାପ ପକାଇଛନ୍ତି। ମର୍ଡର ଧରା ପଡ଼ିବା କଣ ଏତେ ସହଜ?
ସାର୍, ମର୍ଡର ଆସାମୀ ଆପଣ ତ ଆପଣ ଯେ ଏଥିରେ ସାମିଲ ନଥିବେ ସେ କଥା କିଏ କହିବ?
ଏ ପଦିଆ, ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ଆରେ ହଁ, ଜାଣିପାରୁଛି। ଆରେ ଜାଣିପାରୁଛି ବୋଲି ତ ଏ ଧର୍ମଘଟ କରିଛି।
ଏଇ, ମୋ ବାବାଙ୍କ ଉପରକୁ ଆଙ୍ଗୁଠି ନିକ୍ଷେପ କଲେ ତୋ ହାତ ଦିଟାକୁ ଟିକ ଟିକ କରି କାଟିଦେବି ବେ।
ତୁ ଯଦି ପଦିଆ ଉପରେ ହାତ ଦଉ, ତାହେଲେ ତୋତେ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ବାବା!
ହଁ, ମୁଁ ଜନତା ଜନାର୍ଦ୍ଦନଙ୍କ ପାଇଁ ମନ୍ତ୍ରୀ। ତାଙ୍କ ଆଖି ଗୋଟେ ନ ଦେଖିଲେ ମୁଁ ବରଦାସ୍ତ କରିପାରିବିନି।
ଆପଣଙ୍କୁ ଯୋଉ ପ୍ରକାର ବଦନାମ କରୁଛନ୍ତି, ହେ ଭଗବାନ!
କରନ୍ତୁ, ସେମାନେ ମତେ ଆସନ ଦେଇଥିଲେ। ମିଛ କହି ଆସନ ଛଡ଼େଇ ନେବେ ତ ନିଅନ୍ତୁ। ଆରେ ନା ପଦିଆ, ତୁ ମତେ ମୋ ଗୋଟେ ଅନୁରୋଧ ରଖିବୁ। ହଁ, ସୀତାକୁ ତୁ ମୋ ଘରର ବୋହୂ କରି ପଠେଇବୁ। ରାମ ସୀତା ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି। ମୋ ଜାଣିବାରେ ସେମାନଙ୍କ ଯୋଡ଼ି ବହୁତ ଭଲ ମାନିବ।
ମୁଁ ଜାଣିଛି ସାର୍, ମୋ ଭଉଣୀ ସୀତାକୁ ମଧ୍ୟ ଆକଟ କରିଛି। ସେ ଆଉ ରାମ ବାବୁଙ୍କ ସହ ଜମା ମିଶିବନି। ଆରେ ଆମେ ହେଲୁ ଗରିବ ମଳି ମୁଣ୍ଡିଆ ଲୋକ। ଆରେ କାହିଁକି ବଡ଼ ଘରେ ବନ୍ଧୁ ବାନ୍ଧିବାର ଉଚ୍ଚ ଆଶା କରିବୁ?
କଣ କହୁଛୁ ପଦିଆ? ମୁଁ ବି ଦିନେ ଥିଲି ମୂଲି ମୁଣ୍ଡିଆ, ଆଉ ଗାଁ ଛକରେ ପାନ ଦୋକାନ ଯାଇ ତାପରେ ହେଲି ମନ୍ତ୍ରୀ। ଆଜି ମନ୍ତ୍ରୀ ହେଇଗଲି ବୋଲି ତ ମୋ ଅତୀତକୁ ଭୁଲିଯିବି?
ନାଇଁ ସାର୍, ମୁଁ ଏ ପ୍ରସ୍ତାବ ରାଜି ହେଇପାରିବିନି।
ତୁମେ ତ ବାବୁ ଜାଣିଛ ପଦିଆ, ଏ ଖୋଲା ଲୋକ, ଯାହା କହିବେ ସିଧା ସାଧା। ସେ ଚାହିଁଥିଲେ ଏରୋପ୍ଲେନ କିଣିଥାନ୍ତେ। ଆଜି ବି ସେ ସୁଖ ଭୋଗ କରିବ, ସେ କଥା ଟିକେ ଭଲ ଭାବରେ ଭାବରେ ବାପା। ତ ଜମାରୁ ଆଉ ମନା କରନା, ବୁଝିଲୁ ବାପା?
ହେଲେ ଦି ଜଣଙ୍କର ସିନା ମର୍ଡର କେସ୍।
ଦଶାନନ ସାହାଣୀକୁ ପୋଲିସ ଖୋଜୁଛି। ପୋଲିସ ଇନଭେଷ୍ଟିଗେସନ କରୁଛି। ଦଶାନନ ସାହାଣୀକୁ ତା ପାଖରୁ ବୁଟ୍ ପାଇଛି।
ନାଇଁ ସାର୍, ସେଇଟା କଣ ସମ୍ଭବ? ଆପଣଙ୍କ ପରି ନିର୍ମଳ ଭାବମୂର୍ତ୍ତି ଏ ରାଜ୍ୟର ଶାସନ କଳ ପାଇଁ ଆବଶ୍ୟକ। ମୋର ଖାଲି ଏତିକି ଅନୁରୋଧ, ଆପଣ ଟିକେ ପ୍ରେସର ପକାନ୍ତୁ।
100%।
ଠିକ ଅଛି ସାର୍, ମୁଁ ତାହେଲେ ଧର୍ମଘଟ ବନ୍ଦ କରିଦେଉଛି।
ଆଉ ବାହାଘର?
ସେ ସବୁ ସାର୍ଙ୍କ ଦାୟିତ୍ୱ, ସାର୍ ଯାହା କରିବେ। ଆସୁଛି ସାର୍, ନମସ୍କାର।
ପରିସ୍ଥିତିଟାକୁ ଶାନ୍ତ କରିଦେଲା।
ଆରେ କଣ କହି ପେଟରେ ଭୁଜାଲି ଭେସିବା ରାଜନୀତି, ମୁଣ୍ଡିଆ ମାରି ଶୋଷଣ କରିବା ଦେଶ ସେବା। ମୁଁ ପରା ମଣିଷ ହାଣି ହାଣି ମନ୍ତ୍ରୀ। ପାନ ଦୋକାନଠୁ ପାର୍ଲାମେଣ୍ଟ ଯାଏ ହାତ ଅଛି, ତୁ କଣ ପାରିବେ?
ବାବା, ସୀତା କଣ ଘରକୁ ବୋହୂ ଆସିବ ବାବା?
ସୀତା ବୋହୂ ହେଇ ଆସିବାର ଏଇଟା ଗୋଟେ ଷ୍ଟାମ୍ପ ମାରିଦିଅ।
ହେଇଟି ଆଜ୍ଞା, ଆପଣ ମନ୍ତ୍ରୀ ହିସାବରେ ଗୋଟିଏ ଖାଲି ଷ୍ଟାମ୍ପ ମାରିଦିଅ।
ଠିକ କହିଲ ମନ୍ତରା।
ମୁଁ ଯୋଉଠି ରୁହେ ସଦାବେଳେ ଠିକ ଟିକେ କହେ ନା ଆଜ୍ଞା।
କିନ୍ତୁ ରାମ ଭାଇ, ସେ ତ ନିଜକୁ ଭାବୁଛି ଗୋଟେ ପ୍ରବାଦ ପୁରୁଷ, କିନ୍ତୁ ରାମଚନ୍ଦ୍ର ଯଦି ପ୍ରତିବାଦ କରେ?
ସେ ସେ ଯଦି ମୋ କଥାରେ ଇଏ କରେ, ତାହେଲେ ତାକୁ ପରିମାଣଟା ଭୋଜିବାକୁ ପଡ଼ିବ।